ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଜୟପୁର ଖବର ଉପରେ। ଏୟାର ରାଇଫଲ ରେଞ୍ଜ ନିଶାନା ଉଦ୍ଘାଟିତ। ଜୟପୁର ଏନ୍ସିସି ପକ୍ଷରୁ ବାରିଣୀପୁରଠାରେ 10 ମିଟର ଏୟାର ରାଇଫଲ ରେଞ୍ଜ ନିଶାନା ଉଦ୍ଘାଟିତ ହୋଇଯାଇଛି। ଏହା ହେଉଛି କୋରାପୁଟ ଜିଲ୍ଲାର ପ୍ରଥମ ସେଣ୍ଟର। ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ନିଶାନାକୁ ଉଦ୍ଘାଟନ କରିଥିଲେ। ଜୟପୁର ଏନ୍ସିସି କର୍ଣ୍ଣଲ ରାଜେଶ କୁମାର ରାଓ ଯୋଗଦେଇ କହିଛନ୍ତି ଯେ ନିଶାନା ଉଦ୍ଘାଟନ ହେବା ପରେ ଏଠାରେ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀମାନଙ୍କୁ ବନ୍ଧୁକ ଚାଳନା ଉପରେ ତାଲିମ ପ୍ରଦାନ କରାଯିବ। ଫଳରେ ଛାତ୍ରଛାତ୍ରୀମାନେ ତାଲିମ ନେଇ ରାଜ୍ୟ ଓ ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେଇପାରିବେ ଓ ବନ୍ଧୁକ ଚାଳନା ଜ୍ଞାନ ପାଇପାରିବେ। ଏହି ରେଞ୍ଜ ଅଧୀନରେ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲା ରହିଛି। ଏଠାରେ ଛାତ୍ରଛାତ୍ରୀମାନଙ୍କୁ ରାଇଫଲ ଫାୟାରିଂ ଉପରେ ତାଲିମ ଦିଆଯିବ। ଏହି ଚାଳନା ଆର୍ମିରେ ଉଦ୍ଦିଷ୍ଟ ଥିବାବେଳେ ଏହି ସେଣ୍ଟର ମାଧ୍ୟମରେ ଏହା ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦିଆଯିବ। ସ୍ଥାୟୀ ତାଲିମ ନିମନ୍ତେ ଜିଲ୍ଲା ପ୍ରଶାସନ ତରଫରୁ 3.55 ଏକର ଜମି ମଧ୍ୟ ଜିଲ୍ଲାପାଳ ଯୋଗାଇ ଦିଆଯାଇଥିବା ଜଣାପଡ଼ିଛି। ପୂର୍ବରୁ ଛାତ୍ରଛାତ୍ରୀମାନେ କଟକ, ଭୁବନେଶ୍ୱର ଓ ଦିଲ୍ଲୀ ଯାଇ ତାଲିମ ନେଉଥିଲେ, କିନ୍ତୁ ନିଶାନା ଉଦ୍ଘାଟିତ ହେବା ପରେ ଏହି ଅଞ୍ଚଳର ଛାତ୍ରଛାତ୍ରୀମାନେ ଏଠାରେ ତାଲିମ ନେଇ ଫାୟାରିଂ ଜ୍ଞାନକୌଶଳ ଶିଖିପାରିବେ। ଏନେଇ ଛାତ୍ରଛାତ୍ରୀ ମହଲରେ ଖୁସିର ଲହରୀ ଦେଖିବାକୁ ମିଳିଛି। ଏଠାରେ 10 metre air gun, 22 rifle, air pistol ଚାଳନା ତାଲିମ ଦିଆଯିବ। ଜୟପୁର ଏନ୍ସିସି ଅଫିସ ଅଧୀନରେ ସିନିୟର ଡିଭିଜନ 3 ପ୍ଲାଟୁନ୍ 21 ହାଇସ୍କୁଲରେ ଏହି କାର୍ଯ୍ୟକ୍ରମ ସାମିଲ ହୋଇଛି। ସିନିୟର ଡିଭିଜନରେ 22 ଜଣ ପ୍ରଶିକ୍ଷାର୍ଥୀ, କନିଷ୍ଠ ଡିଭିଜନରେ 1150 ପ୍ରଶିକ୍ଷାର୍ଥୀଙ୍କୁ ସାମିଲ କରାଇବା ପାଇଁ ଲକ୍ଷ୍ୟ ରଖାଯାଇଛି।
राजेश राव, मैं CO 1 Orissa infantry company Jaipur में हूँ। यहाँ हमने जो यहाँ के लोकल बच्चों के लिए और एनसीसी कैडेट्स के लिए जो एक 10 मीटर एयर राइफल रेंज और .22 राइफल फायरिंग सिमुलेटर ये हमने यहाँ पे इस्टेब्लिश करवाया है, जो ऑनरेबल एमएलए बाहिनीपति जी ने अपना एमएलए फंड से हमको सैंक्शन किया और वो इंडोर एयर राइफल रेंज हमारा यहाँ पे बन गया है।
सर, इसमें अगर देखेंगे तो काफ़ी कुछ कितने हद तक लोग जो स्टूडेंट्स हैं एनसीसी कैडर, उनको क्या फ़ायदा मिल सकता है, कितना आउटपुट जाएंगे?
इनको फ़ायदा ये मिल सकता है कि यहाँ पे फायरिंग में अगर अच्छा करते हैं तो उनको स्ट्रेट अवे नेशनल लेवल तक उनको पहुँचा देंगे हम, क्योंकि जो एनसीसी के जो फायरिंग कॉम्पिटिशन होते हैं वो नेशनल लेवल के होते हैं और इसका कंपटीशन अभी अगस्त से स्टार्ट होगा एंड सितंबर में जाके दिल्ली में ख़त्म होगा।
ଅତି ସୌଭାଗ୍ୟର କଥା, ଓଡ଼ିଶାରେ ଏଇଟା ପ୍ରଥମ। ଧନ୍ୟବାଦ ଦେବି କର୍ଣ୍ଣଲ ରାଓଙ୍କୁ, ସେ ଯୋଜନା କରିକିରି ଆକୁ ତିଆରି କରିଛନ୍ତି। ଏବଂ ଏଇଟା 10 ମିଟରରେ ଏୟାରଗନ୍ 22 ଏଇଟା ଫାୟାରିଂ ପିଲାମାନେ ଏନ୍ସିସି ପିଲାମାନେ ଶିଖିବେ, ଯେଉଁଟାକି ଯେଉଁ ଯାଉଛନ୍ତି ଇଣ୍ଟରନ୍ୟାସନାଲ ଲେଭେଲରେ ଯେଉଁ କମ୍ପିଟିସନ୍ ହେଉଛି, ଏ ପିଲାମାନଙ୍କୁ ଏ ଷ୍ଟାଇଲରେ ସବୁଠି ହେଉଛି, କମ୍ପ୍ୟୁଟର ସିଷ୍ଟମ୍ ହେଉଛି, ତାକୁ ଲୋଡ଼୍ କରାଯାଏ। କର୍ଣ୍ଣଲ ରାଓ ସେଟା ଲୋଡ଼୍ କରିଛନ୍ତି। ଆଜି ସେ ଘରଟି ଉଦ୍ଘାଟନ ହେଲା। ଏଇଟା ଏନ୍ସିସି କ୍ୟାଡର ପିଲାଙ୍କ ପାଇଁ ବହୁତ ଉପଯୋଗୀ।
ମୋ ନାଁ କ୍ୟାଡେଟ୍ ସୁଭାଶିଷ ପଣ୍ଡା, ମୁଁ BD college 1 Odisha infantry.
କ'ଣ କହିବେ, ଆଜି ଯେଉଁ ଆପଣମାନଙ୍କର ଏଇଠି ଗୋଟେ ରାଇଫିଂ ଇଏ କରାହେଲା ଅନଡିଭାଇଡେଡ଼ କୋରାପୁଟରେ ଯଦି କୁହାଯିବ ପ୍ରଥମ, କେମିତିଆ ଲାଗୁଛି ଆଉ ଆ ଦ୍ୱାରା ଆପଣମାନେ କେତେ ଆଉଟପୁଟ୍ ପାଇବେ?
ଆଜି ଆମମାନଙ୍କ ପାଇଁ ଆମର 1 ଓଡ଼ିଶା ଇନଫେଣ୍ଟ୍ରିର ସମସ୍ତ କ୍ୟାଡେଟ୍ SD ଆଉ SW ଆଉ JD ପିଲାମାନଙ୍କ ପାଇଁ ଆଜି ଏକ ବଡ଼ ଦିନ। ଆଜି ଆମର ଏଠାର MLA ଆଉ ଆମର GCA colonel Rajesh Rao ଆମର ପାଇଁ ଏକ ଫାୟାରିଂ ରେଞ୍ଜର ବ୍ୟବସ୍ଥା କରିଛନ୍ତି। ପୂର୍ବରୁ ଆମେ ଆମର ଇନଫେଣ୍ଟ୍ରି ପିଲାମାନେ ଭୁବନେଶ୍ୱର, କଟକ ଏଠି ଯାଇ ଫାୟାରିଂ କରୁଥିଲେ, ତାପରେ ସେମାନେ ଦିଲ୍ଲୀ ସିଲେକ୍ଟ ହେଉଥିଲେ। ତେବେ ସେତେବେଳେ ସେମାନଙ୍କୁ କିଛି ଟ୍ରେନିଂ ମିଳୁନଥିଲା, ସେତେବେଳେ ସେମାନେ ସେଠି ଯାଇ ଶିଖୁଥିଲେ। ବର୍ତ୍ତମାନ ଆମେ ସେଠି କିପରି ଭଲ କରି ଦିଲ୍ଲୀ ଯିବୁ ଆଉ ଦିଲ୍ଲୀରୁ ବାହାର ଦେଶ ମଧ୍ୟ ଯିବୁ ଫାୟାରିଂ ପାଇଁ, ନ୍ୟାସନାଲ୍ ଲେଭେଲ୍ ଫାୟାରିଂ କରିବୁ, ଇଣ୍ଟରନ୍ୟାସନାଲ୍ ଫାୟାରିଂ କରିବୁ। ସେଥିପାଇଁ ଆମକୁ ଏଠାରେ ପିଲାମାନଙ୍କୁ ଶିଖିବା ପାଇଁ ବହୁତ ସୁଯୋଗ ମିଳିଛି ଏବଂ ଏହାଦ୍ୱାରା କେବଳ କଲେଜ ଛାତ୍ର ନୁହେଁ, ସ୍କୁଲ ଲେଭେଲ୍ NCC cadet ମାନେ ମିଶା ସେମାନେ ଫାୟାରିଂ ଶିଖିପାରିବେ ଆଉ ବାହାରେ ଯାଇ ତାଙ୍କର ଫାୟାରିଂର ଯେଉଁ ଦକ୍ଷତା ଅଛି ତାହା ଦେଖାଇ ପାରିବେ ବାହାରେ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, focus on nation news.